ଫେରାର ଚାଇନିଜ୍ ଅଭିଯୁକ୍ତ ଗୁଆନଭା ୱାଙ୍ଗ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି। ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଅନୁରୋଧ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବ୍ୟୁରୋ ଅଫ୍ ଇମିଗ୍ରେସନ ଏହି ସର୍କୁଲାର ଜାରି କରିଛି। ମେଗା ଅନଲାଇନ୍ ପଞ୍ଜି ସ୍କାମ୍ରେ ଚୀନ ନାଗରିକ ଗୁହାନଭା ୱାଙ୍ଗ ହେଉଛି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ସେ ବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ବେଙ୍ଗାଲୁରୁରେ ଖୋଲିଥିଲା। ସେଭଳି ବେଙ୍ଗାଲୁରୁ ଭିତ୍ତିକ ଅନ୍ୟ ଦୁଇଟି କମ୍ପାନୀକୁ ଗୁହାନଭା ୱାଙ୍ଗ ମଧ୍ୟ ନିୟନ୍ତ୍ରଣ କରୁଥିଲା। 2019 ଏବଂ 2020ରେ ସେ ଛଅ ଥର ଭାରତ ଆସିଛି। ଏହାପରେ ସେ ଚୀନରେ ରହି ଭାରତରେ ଥିବା ନିଜ ସହଯୋଗୀଙ୍କ ଜରିଆରେ ଜାଲ କମ୍ପାନୀ, କ୍ରିପ୍ଟୋ ଟ୍ରେଡର୍ସ, ସେଲିବ୍ରିଟିଙ୍କ ଫଟୋ ମର୍ଫ କରି ବିଜ୍ଞାପନ ଦେଇ ଲୋକଙ୍କଠାରୁ ପଞ୍ଜି ସ୍କାମ୍ରେ 100 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ଅଭିଯୁକ୍ତ ଗୁଆନଭା ୱାଙ୍ଗର କମ୍ପାନୀର ଆକାଉଣ୍ଟରେ 70 ଲକ୍ଷ ଟଙ୍କାର ଫ୍ରିଜ୍ କରିଛି ଆକାଉଣ୍ଟକୁ ଇଓଡବ୍ଲ୍ୟୁ। ଚୀନ ନାଗରିକଙ୍କ ଦ୍ୱାରା 1000 କୋଟି ଟଙ୍କା ଠକେଇ ନେଇ ଗତବର୍ଷ ଇଓଡବ୍ଲ୍ୟୁରେ ତିନିଟି ସାଇବର ଫାଇନାନ୍ସିଆଲ ମାମଲା ହୋଇଥିଲା। ସେଥିମଧ୍ୟରେ କ୍ୟୁଆର୍ କୋଡ୍ ଜାଲିଆତି କରି 14 କୋଟି ଟଙ୍କା ଠକେଇ ସମ୍ପର୍କିତ ଏକ ମାମଲା ଅଛି। ଏହି ଠକେଇ ପାଇଁ ଚୀନରୁ ପୁରା ଷଡ଼ଯନ୍ତ୍ର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେ 2019 ଆଉ 2020ରେ ସେ ଛଅ ଥର ଆସିଛନ୍ତି ଇଣ୍ଡିଆ। ଛଅ ଥର ଇଣ୍ଡିଆ ଆସିଛନ୍ତି। ଏବେ କଣ୍ଟ୍ରୋଲ ଗୁଡ଼ାକ, ଏଇ ଯେଉଁ କମ୍ପାନୀ ଗୁଡ଼ା ଯେଉଁ କହିଲେ, ତାଙ୍କର ମ୍ୟାନେଜମେଣ୍ଟକୁ ମଧ୍ୟ ସିଏ ଓଭରସି କରୁଥିଲେ, ଓଭରଲୁକ୍ କରୁଥିଲେ, ତାଙ୍କର ଫଙ୍କସନିଂ କରୁଥିଲେ, ତାକୁ ମନିଟର କରୁଥିଲେ, ମ୍ୟାନେଜ କରୁଥିଲେ, କଣ୍ଟ୍ରୋଲ କରୁଥିଲେ। ଏବଂ ସିଏ ତାଙ୍କର ନେଟୱାର୍କ, ତାଙ୍କର ଇଣ୍ଡିଆରେ କିଛି ଆସୋସିଏଟ୍ ରଖିକରି, ଯେଉଁମାନେ କି mule account, shell company, dummy director, crypto ଆଉ ଇନଭେଷ୍ଟର, ଏ କ୍ରିପ୍ଟୋ ଟ୍ରେଡର୍ସ, ଏଇସବୁମାନଙ୍କୁ ଯୋଗାଡ଼ କରିକିରି ଯେଉଁ ଆମର ଫ୍ରଡ଼୍, ଯେଉଁ କୋଟି କୋଟି ଟଙ୍କାର ଯେଉଁ ଫ୍ରଡ଼୍ ହେଉଛି, ସେଇ ଟଙ୍କାଟାକୁ କେମିତି ଚ୍ୟାନେଲାଇଜ୍ କରିକି ବିଭିନ୍ନ ଲେୟରରେ ଫାଇନାଲି ସେମାନେ ତାକୁ କ୍ରିପ୍ଟୋ ଟ୍ରେଡ୍ ଲଗାଉଥିଲେ ଏବଂ ତାଙ୍କର ମଧ୍ୟ ନିଜର ବି ମଧ୍ୟ ପର୍ସନାଲ୍ ରଙ୍ଗଫୁଲ୍ ଗେନ୍ ହେଉଥିଲା। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ବର୍ତ୍ତମାନ ସେ ଆମେ ସେମାନେ ସେ ଆମର ଯେଉଁ ଇଣ୍ଡିଆନ୍ ମନିକୁ they are siphoning it out from India to the foreign nations. ଏଇଟା ଆମେ ଏଇ ପ୍ରମାଣ ଆମ ପାଖକୁ ଆସିଲା ପରେ ଆମେ ତାଙ୍କ ବିରୁଦ୍ଧରେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଆମ ପକ୍ଷରୁ ରିକ୍ୱେଷ୍ଟ କରାହେଇଥିଲା, ଯାହାକୁ ବେସ୍ କରି ବ୍ୟୁରୋ ଅଫ୍ ଇମିଗ୍ରେସନ ଏ ଉକ୍ତ ଚାଇନିଜ୍ ସିଟିଜେନ୍ ଗୁନହୁଆ ୱାଙ୍ଗ, ତାଙ୍କ ନାଁରେ ଏଲ୍ଓସି ଜାରି କରିଛନ୍ତି। ମୁଁ ଏଠି ମଧ୍ୟ କହି ରଖେ, ୟା ପୂର୍ବରୁ ଆମର ପାଞ୍ଚ ଜଣ ଚାଇନିଜଙ୍କ ବିରୁଦ୍ଧରେ ତିନିଟି କେସ୍ରେ, ଏଇ କେସ୍କୁ ମିଶାଇ କରି ତିନୋଟି କେସ୍ ଏବଂ ଆଗ ଯେଉଁ ଦୁଇଟି କେସ୍ରେ ପାଞ୍ଚ ଜଣ ଚାଇନିଜଙ୍କ ବିରୁଦ୍ଧରେ ଏଲ୍ଓସି ଜାରି କରାଯାଇଛି। ଏବଂ ଏଇଟା ହେଉଛି ଇଏ ସିକ୍ସ ଚାଇନିଜ୍ ଯାହାଙ୍କ ବିରୁଦ୍ଧରେ ଆମେ ଏଇ କେସ୍ରେ, ତାଙ୍କ ତିନୋଟି କେସ୍ରେ ଛଅ ଜଣ ଚାଇନିଜଙ୍କ ବିରୁଦ୍ଧରେ ଆମ ଇଓଡବ୍ଲ୍ୟୁ ପକ୍ଷରୁ ଏଲ୍ଓସି ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଏଲ୍ଓସି ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିଛୁ, ଏଇ ଯେଉଁ ଚାଇନିଜ୍ ନ୍ୟାସନାଲ୍, ସିଏ 100 କୋଟି ଟଙ୍କା ବର୍ତ୍ତମାନ ସାଇଫନିଂ ଅଫ୍ରେ ସିଏ ଜଡ଼ିତ ଥିବାର ଆମ ପାଖରେ ପ୍ରମାଣ ମିଳିସାରିଲାଣି, ଯାହା ଭିତରୁ ଆମେ ମଧ୍ୟ 70 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଆମେ ଫ୍ରିଜ୍ କରିବାରେ ମଧ୍ୟ ସକ୍ଷମ ହେଇଛୁ।